ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମାତା ଲକ୍ଷ୍ମୀଙ୍କର ପାଦ ନେଇ ଜନ୍ମ ହୋଇଥାନ୍ତି ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଘର ପାଇଁ ହୋଇଥାନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ। ପ୍ରତ୍ୟେକ ମହିଳା ଓ ପୁରୁଷଙ୍କ ଜୀବନରେ ପିତାମାତା ହେବାର ସୁଖ ସବୁଠାରୁ ବଡ଼ ସୁଖ ଅଟେ। ଏହା ଦୁନିଆର ସବୁଠାରୁ ଖୁସି ଅଟେ। ପିଲାଙ୍କର ଜନ୍ମ ପରେ ଘର ପରିବାରରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଥାଏ ଏବଂ କିଛି ଯୁବତୀ ଏତେ ଭାଗ୍ୟଶାଳୀ ହୋଇଥାନ୍ତି କି ଘରର ଉନ୍ନତିର କାରଣ ହୋଇଥାନ୍ତି। ଏପରି ଯୁବତୀଙ୍କର ଜନ୍ମ ମାତା ଲକ୍ଷ୍ମୀଙ୍କ ଚରଣ ପରି ହୋଇଥାଏ। ତେବେ ଆଜି ମୁଁ ଏପରି କିଛି ମାସରେ ଜନ୍ମିତ ଯୁବତୀଙ୍କ ବିଷୟରେ ଆଲୋଚନା କରିବି, ଯେଉଁମାନେ ମାତା ଲକ୍ଷ୍ମୀଙ୍କର ପାଦ ନେଇ ଜନ୍ମ ହୋଇଥାନ୍ତି। ପ୍ରଥମ ହେଲା ମାର୍ଚ୍ଚ ମାସ। ଏହି ମାସରେ ଜନ୍ମିତ ଯୁବତୀମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ନିଜ ଭାଗ୍ୟକୁ ଭରସା କରି ଜୀବନରେ ଆଗେଇ ଚାଲିଥାନ୍ତି। ଏହି ଯୁବତୀମାନେ ସର୍ବଦା ଭଗବାନଙ୍କର କୃପା ପ୍ରାପ୍ତି କରିଥାନ୍ତି। ପିତା ଘର, ଶାଶୁ ଘର ଉଭୟ ଯେଉଁଠାକୁ ମଧ୍ୟ ଗଲେ ଏହି ଯୁବତୀମାନଙ୍କ କାରଣରୁ ସେହି ଘରର ଉନ୍ନତି ଉପରେ ଉନ୍ନତି ହୋଇଥାଏ। ଦ୍ୱିତୀୟ ମାସ ଜୁଲାଇ ମାସ। ଏହି ମାସରେ ଜନ୍ମିତ ଯୁବତୀମାନେ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ପରି ହୋଇଥାନ୍ତି। ଯେଉଁ କାର୍ଯ୍ୟରେ ହାତ ଦେଇଥାନ୍ତି ତାକୁ ପୂରା କରିଥାନ୍ତି। ଏହି ଯୁବତୀମାନଙ୍କର ପାଦ ଖୁବ୍ ଶୁଭ ହୋଇଥାଏ। ଅନେକ ଶୁଭ କାର୍ଯ୍ୟ ପୂରା କରିଥାନ୍ତି ଏବଂ ଜୀବନରେ ଏକ ବଡ଼ ଲକ୍ଷ୍ୟ ହାସଲ କରିଥାନ୍ତି। ତେଣୁ ଧନ ଲାଭ ସହ ସୁଖଦ ଜୀବନ ମଧ୍ୟ ଅତିବାହିତ କରିଥାନ୍ତି। ତୃତୀୟ ମାସ ସେପ୍ଟେମ୍ବର ମାସ। ଏହି ମାସରେ ଜନ୍ମିତ ଯୁବତୀମାନେ ଖୁବ୍ ଧନୀ ହୋଇଥାନ୍ତି। ଏହା ସହ ଖୁବ୍ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ଏହି ଯୁବତୀଙ୍କର ଜନ୍ମ ପରେ ପରିବାରରେ ଅନେକ ସୁଖଦ ସମୟ ଅତିବାହିତ ହୋଇଥାଏ। ଘରର ସବୁ ସମସ୍ୟା ଆପେ ଆପେ ଦୂର ହୋଇଥାଏ। ନଭେମ୍ବର ମାସ। ଏହି ମାସରେ ଜନ୍ମିତ ଯୁବତୀମାନେ ଅତୀତରେ କୌଣସି ଭଲ କାମ କରୁଥିବାକୁ ନେଇ ତାଙ୍କ ପରିବାରର ଲୋକେ ବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଏହି ମାସରେ ଜନ୍ମିତ ଯୁବତୀଙ୍କ ଘରକୁ ଆଗମନ ପରେ ଘରେ ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସେ। ମାତା ପିତାଙ୍କ ପାଇଁ କୌଣସି ବରଦାନ ଠାରୁ ଏମାନେ କମ୍ ନୁହନ୍ତି। ତ ଜାଣିଲେ ତ, ମାତା ଲକ୍ଷ୍ମୀଙ୍କର ପାଦ ନେଇ ଜନ୍ମ ହୋଇଥାନ୍ତି ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଘର ପାଇଁ ହୋଇଥାନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।